Hello friends, welcome to my Odia ଅନୁଚିନ୍ତା। ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 219। ଏଇ ଦୁନିଆରେ ଏତେ ବି ଉଦାସ ବା ଭାବପ୍ରବଣ ହୁଅନ୍ତୁ ନାହିଁ, କାରଣ ଯଦି ଗୋଟିଏ ମଣିଷ ଅନ୍ୟ ପାଇଁ ଜୀବନ ବି ଦେଇଦିଏ, ତାହେଲେ ଲୋକମାନେ କହିବେ ତାର ସେତିକି ଦିନ ବଞ୍ଚିବାର ଥିଲା। ହଁ, ଏଇ ଦୁନିଆରେ ଏତେ ବି ଉଦାସ ବା ଭାବପ୍ରବଣ ହୁଅନ୍ତୁ ନାହିଁ, କାରଣ ଯଦି ଗୋଟିଏ ମଣିଷ ଅନ୍ୟ ପାଇଁ ଜୀବନ ବି ଦେଇଦିଏ, ତାହେଲେ ଲୋକମାନେ କହିବେ ତାର ସେତିକ ଦିନ ବଞ୍ଚିବାର ଥିଲା। ହଁ, ସେତିକ ଦିନ ବଞ୍ଚିବାର ଥିଲା। ଏ ମଣିଷ ବହୁତ ସ୍ୱାର୍ଥପର ଅଟେ। କାହାକୁ ଯଦି ଥରେ ପସନ୍ଦ କରେ ତ ତାର ଖରାପ ଗୁଣକୁ ଦେଖେ ନାହିଁ, ଆଉ କାହାକୁ ଥରେ ଯଦି ଘୃଣା କରେ ତାର ଭଲ କାମକୁ ବି ଦେଖେ ନାହିଁ। ହଁ, ଏ ମଣିଷ ବହୁତ ସ୍ୱାର୍ଥପର ଅଟେ। କାହାକୁ ଯଦି ଥରେ ପସନ୍ଦ କରେ ତାର ଖରାପ କାମକୁ ଦେଖେ ନାହିଁ, ଆଉ ଯଦି କାହାକୁ ଥରେ ଘୃଣା କରେ ତାର ଭଲ କାମକୁ ବି ଦେଖେ ନାହିଁ। ହଁ, ତାର ଭଲ କାମକୁ ବି ଦେଖେ ନାହିଁ। କେବେ କାହାରି ଭାବନା ସହ ଖେଳନ୍ତୁ ନାହିଁ। ଯଦିଓ ଆପଣ ଏ ଖେଳ ଜିତି ଯାଇପାରନ୍ତି, ହେଲେ ଜୀବନ ସାରା ସେ ମଣିଷ ପାଖରେ ହାରିଯିବେ। ହଁ, କେବେ କାହାରି ଭାବନା ସହ ଖେଳନ୍ତୁ ନାହିଁ। ଯଦି ଆପଣ ଏ ଖେଳ ଜିତିଯିବେ, ହେଲେ ଜୀବନ ସାରା ସେ ମଣିଷ ପାଖରେ ହାରିଯିବେ। ହଁ, ସେ ମଣିଷ ପାଖରେ ହାରିଯିବେ। ମଣିଷ ଗଙ୍ଗାରେ ଗାଧୋଇ ସବୁ ପାପ ଧୋଇକି ଆସିଲା, ହେଲେ ଆସିଲା ବେଳେ ସେ ପାପ ଧୁଆ ପାଣିକୁ ଭରି କରି ନେଇ ଆସିଲା। ଏ ମଣିଷର କେଉଁ ତରିକା କିଛି ବୁଝି ହେଲା ନାହିଁ। ହଁ, ମଣିଷ ଗଙ୍ଗାରେ ଗାଧୋଇ ସବୁ ପାପକୁ ଧୋଇକି ଆସିଲା, ହେଲେ ଆସିଲା ବେଳେ ସେ ପାପ ଧୁଆ ପାଣିକୁ ଭରି କରି ନେଇ ଆସିଲା। ଏ ମଣିଷର କେଉଁ ତରିକା କିଛି ବୁଝି ହେଲା ନାହିଁ। ହଁ, କିଛି ବୁଝି ହେଲା ନାହିଁ। ଏହା ଭାବି କେବେ ନାରାଜ ହୁଅନ୍ତୁ ନାହିଁ କି ମୁଁ କାମ କରୁଛି ହେଲେ ନାମ ଅନ୍ୟର ହେଉଛି। କିନ୍ତୁ ଗୋଟିଏ କଥା ମନେ ରଖିଥିବେ, ଯେମିତି ଘିଅ ଓ ସଳିତା ଜଳିଲେ ବି ଲୋକେ କୁହନ୍ତି ଦୀପ ଜଳୁଛି। ହଁ, ଏହା ଭାବି କେବେ ନାରାଜ ହୁଅନ୍ତୁ ନାହିଁ କି ମୁଁ କାମ କରୁଛି ହେଲେ ନାମ ଅନ୍ୟର ହେଉଛି। କିନ୍ତୁ ଗୋଟିଏ କଥା ମନେ ରଖିଥିବେ, ଯେମିତି ଘିଅ ଓ ସଳିତା ଜଳିଲେ ବି ଲୋକେ କୁହନ୍ତି ଦୀପ ଜଳୁଛି। ହଁ, ଦୀପ ଜଳୁଛି। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.